ଇଏ ହେଉଛନ୍ତି ଯୋଡ଼ି ଶୁଭ୍ରାଂଶୁ ଆଉ ଦେବସ୍ମିତା। 8 ବର୍ଷ ପରେ ହେଲା ଚମତ୍କାର, ହଠାତ୍ ହ୍ୱିଲ୍ ଚେୟାରରୁ ଉଠି ପଡ଼ିଲେ ଦେବସ୍ମିତା ଆଉ ଖୁସିରେ ନାଚି ଉଠିଲେ ଶୁଭ୍ରାଂଶୁ ଆଉ ପୁରା ପରିବାର। ତେବେ ଦର୍ଶକ ବନ୍ଧୁ, ଡାକ୍ତର ମନା କରିବା ପରେ ମଧ୍ୟ କିଏ ଏମିତି ଚମତ୍କାର କଲେ ଯେ ହଠାତ୍ ହ୍ୱିଲ୍ ଚେୟାରରୁ ଉଠି ପଡ଼ିଲେ ଦେବସ୍ମିତା? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ପ୍ରକୃତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହୃଦୟରୁ ଭଲ ପାଆନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ମୋ ଗୋଡ କାମ କରୁଛି, ଗୋଡ କାମ କଲା ଭଳି ଫିଲ୍ ହଉଛି।
ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ବଡ଼ ଦାଣ୍ଡରେ ଛିଡ଼ା ହୋଇ ଭୋ ଭୋ ହୋଇ କାନ୍ଦୁଥିବା ଏଇ ମହିଳାଙ୍କୁ ଟିକେ ଦେଖିଲେ କ'ଣ ଚିହ୍ନି ପାରୁଛନ୍ତି? ଆଉ ଆପଣମାନେ ତ ଏଇ ଯୋଡ଼ିଙ୍କୁ ଢେର ସାରା ଭଲ ପାଇବା ବି ଦେଇଥିବେ। ଆଉ ଆପଣଙ୍କ ଭଲ ପାଇବାରେ ବାନ୍ଧି ହୋଇଥିବା ଏଇ ଛୋଟ ପରିବାରର ନାଁ ଶୁଭ୍ରାଂଶୁ ଆଉ ଦେବସ୍ମିତା, ଯେଉଁ ବ୍ଲଗକୁ ତ ଆପଣ ଖୁବ୍ ଭଲ ପାଇବା ଦିଅନ୍ତି। ତେଣୁ ବର୍ତ୍ତମାନ ଏଇ ଛୋଟ ଓ ଖୁସି ପରିବାର ଏବେ ରଥଯାତ୍ରା ସମୟରେ ଶ୍ରୀ ଜଗନ୍ନାଥଙ୍କୁ ପାଖକୁ ଚାଲି ଆସିଛନ୍ତି। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଡୋରି ଲଗାଇ ତାଙ୍କୁ ଶ୍ରୀକ୍ଷେତ୍ରକୁ ଟାଣି ଆଣିଛନ୍ତି। କଥାରେ ଅଛି, ଯେବେ ଡୋରି ଲାଗେ ଜଗାର, ଭକ୍ତଟିଏ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରେ। ଜଗା ଯାହାକୁ ଟାଣି ଆଣେ, ସେ ଭିଡ଼ି ହୋଇ ଆପେ ଆପେ ତା ପାଖକୁ ଚାଲି ଆସେ। ଆଜି ଏହି ପରିବାରର ଡୋରି ଲାଗିଛି, ସେଥିପାଇଁ ତ ଶ୍ରୀମନ୍ଦିରର ବଡ଼ ଦାଣ୍ଡରେ ପହଞ୍ଚି ଯାଇଛନ୍ତି ଶୁଭ୍ରାଂଶୁ, ଦେବସ୍ମିତା ଆଉ ପୁରା ପରିବାର। ଆଉ ଠିକ୍ ସେହି ସମୟରେ ଦେବସ୍ମିତାଙ୍କ ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଲେ ହଠାତ୍ ଚମତ୍କାର ଆଉ ଆଶ୍ଚର୍ଯ୍ୟ ହେଲେ ସ୍ୱାମୀ ଶୁଭ୍ରାଂଶୁ ଆଉ ତାଙ୍କ ପୁରା ପରିବାର। ଦର୍ଶକ ବନ୍ଧୁ, କଥାରେ ଅଛି, ପ୍ରେମ ଛୋଟ ବଡ଼, ଧର୍ମ ଅଧର୍ମ, ଜାତି ଅଜାତି, ସୁନ୍ଦର ଅସୁନ୍ଦରକୁ ନେଇ ପ୍ରେମ ହୁଏନି, ବରଂ ଦୁଇ ପ୍ରେମୀଙ୍କ ନିରୀହ ମନ ଆଉ ହୃଦୟରେ ମିଳନରେ ହିଁ ପ୍ରେମ ହୋଇଯାଏ। ଖାଲି ସେତିକି ନୁହେଁ, ପ୍ରେମ ହେଉଛି ନିସ୍ୱାର୍ଥ ସେବା। ଅର୍ଥାତ୍ ସ୍ତ୍ରୀ ହେଉ ଅବା ସ୍ୱାମୀ, ଯଦି କୌଣସି ରୋଗରେ ଜଣେ ପଡ଼ନ୍ତି, ତାହେଲେ ଅନ୍ୟ ଜଣଙ୍କର ଜୀବନ ଥିବା ଯାଏଁ ସେବା କରିବା ହିଁ ପ୍ରେମ, ଯାହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ବାଲେଶ୍ୱରର ଶୁଭ୍ରାଂଶୁ ଆଉ ଦେବସ୍ମିତାଙ୍କ ଯୋଡ଼ି। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଶୁଭ୍ରାଂଶୁ ଆଉ ଦେବସ୍ମିତାଙ୍କୁ ବେଶ ଭଲ ଭାବରେ ହିଁ ଜାଣିଥିବେ, କାହିଁକି ନା ସେମାନଙ୍କର ଦୀର୍ଘ ଦିନର ଭଲ ପାଇବା ଆଉ ତାପରେ ହୋଇଥିଲା ବାହାଘର। ପ୍ରଥମେ ତ ଦୁହିଁଙ୍କ ମଧ୍ୟରେ ବାଲେଶ୍ୱର ସ୍ୱର ମହାବିଦ୍ୟାଳୟରେ ଆରମ୍ଭ ହୋଇଥିଲା ପ୍ରେମ। ଦୁହେଁ ଦୁହିଁଙ୍କ ଜୀବନସାଥୀ ଭାବେ ପାଇବାକୁ ନିଷ୍ପତ୍ତି ନେଲେ ଆଉ ଘର ଲୋକଙ୍କର ବି କୌଣସି ଆପତ୍ତି ନଥିଲା। ଶୁଭ୍ରାଂଶୁଙ୍କ ଘର ବାଲେଶ୍ୱର ଜିଲ୍ଲା ଔପଦାରେ ହୋଇଥିବା ବେଳେ ରେମୁଣାରେ ଘର ଦେବସ୍ମିତାଙ୍କର। 2019 ମସିହାରେ 8 ବର୍ଷର ପ୍ରେମ କାହାଣୀକୁ ସତ କରି ଉଭୟ ଦେବସ୍ମିତା ଓ ଶୁଭ୍ରାଂଶୁ ସାତ ଜନ୍ମର ସାଥୀ ହୋଇଥିଲେ। ହେଲେ ବିବାହର କିଛି ଦିନ ପୂର୍ବରୁ ହିଁ ଦେବସ୍ମିତାଙ୍କ ଜୀବନରେ ଘଟିଥିଲା ବଡ଼ ଦୁର୍ଘଟଣା। ଅର୍ଥାତ୍ ସ୍ନାୟୁଜନିତ ରୋଗରେ ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ଅକାମୀ ହୋଇଗଲା ଦେବସ୍ମିତାଙ୍କର। ତାଙ୍କର ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଡାକ୍ତର କହିଥିଲେ ସେ ଆଉ କେବେ ନିଜ ଗୋଡ଼ରେ ଚାଲିପାରିବେ ନାହିଁ। ଆଉ ସେଇଦିନଠାରୁ ଦେବସ୍ମିତା ହ୍ୱିଲ୍ ଚେୟାରକୁ ସାଥୀ କରି ଚାଲିଛନ୍ତି। ଯେଉଁ ଦେବସ୍ମିତା ଦିନେ ସ୍କୁଟି ଚଢ଼ୁଥିଲେ ଆଉ ମନ୍ଦିର ବେଢ଼ାରେ ସେଲ୍ଫି ନେଉଥିଲେ, ସେ ଆଜି ହ୍ୱିଲ୍ ଚେୟାରର ସାଥୀ। ହେଲେ ହାରି ନଥିଲେ କି ଭାଙ୍ଗି ପଡ଼ି ନଥିଲେ ଶୁଭ୍ରାଂଶୁ। କହିବାକୁ ଗଲେ ସାହାରା ସାଜିଛନ୍ତି ଶୁଭ୍ରାଂଶୁ ଆଉ ଭରସା ଦେଉଛି ହ୍ୱିଲ୍ ଚେୟାର। ଆଉ ବିବାହ ପରେ ରାତି ଦିନ ଏକ କରି ସ୍ତ୍ରୀଙ୍କର ସେବା କରିଚାଲିଥିଲେ ଶୁଭ୍ରାଂଶୁ। ହେଲେ ରଥଯାତ୍ରା ଦିନ ଡାକ୍ତରଙ୍କ କଥାକୁ ଭୁଲ ପ୍ରମାଣିତ କରି ଦେବସ୍ମିତା ହ୍ୱିଲ୍ ଚେୟାରରୁ 35 ଥର ନିଜ ଗୋଡ଼ରେ ଛିଡ଼ା ହେଲେ। ହଁ ଦର୍ଶକ ବନ୍ଧୁ, ଯେଉଁଠି ଡାକ୍ତର ମନା କରିଦେଇଥିଲେ, ହଠାତ୍ ହେଲା କେମିତି ଚମତ୍କାର। ଏହା ଦେଖି ପରିବାର ଲୋକଙ୍କ ଆଖିରେ ଖୁସିର ଲୁହ ଆଉ ସମସ୍ତେ କହୁଛନ୍ତି ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣା, କାହିଁକି ନା ରଥଯାତ୍ରାରେ ହିଁ ଦେବସ୍ମିତାଙ୍କର ଗୋଡ଼ ଭଲ ହୋଇଯାଇଛି, ଯାହାର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ଦେବସ୍ମିତାଙ୍କର ଗୋଡ଼ ଭଲ କରିଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ? ଏନେଇ ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Odisha news.